ହେଇ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ସାନ ପୁଅ ଗୋଟେ ନୂଆ ଗାଡ଼ି କିଣିଛି। ସେ ଗାଡ଼ି କ'ଣ? ବୁଲେଟ୍, ରୟାଲ ଏନଫିଲ୍ଡ ବୁଲେଟ୍ ଗାଡ଼ି। ବାରମ୍ବାର ବାଲ୍ଟିରେ, ପୁରୁଣା ଗାଡ଼ି ଥିଲା ଯେତେବେଳେ ସେ ବାଲ୍ଟିରେ ସବୁବେଳେ ଧୁଏ। ଏବେ ନୂଆ ଗାଡ଼ି ଆଣିଛି ବୋଲି କ'ଣ ଗୋଟେ ମେସିନ୍ ଆଣିଛି। ସେ ମେସିନ୍ଟା ସେ କ'ଣ ସ୍ପ୍ରେ କରିକି ଧୋଉଛି, ଯେମିତି ଆମର ସର୍ଭିସ୍ ସେଣ୍ଟରରେ ଧୁଆଯାଏନି, ସେମିତି ଗାଡ଼ିଟିକି ଧୋଉଛି। ଦେଖନ୍ତୁ ଗାଡ଼ିଟି କେତେ ପରିଷ୍କାର ହେଇଯାଉଛି, ବହୁତ ସ୍ପିଡ଼ରେ ବି ବାହାରୁଛି। ଆଉ ବଢ଼ିଆ ଧୋଉଛି ପୁଅ। ପୁଅଟା କେତେ ଟଙ୍କା ନେଲା ଏ ମେସିନ୍ଟା?
4,500।
4,500 ଏ ମେସିନ୍ଟା ନେଇଛି। ମେସିନ୍ ନାଁ କ'ଣ?
ମେସିନ୍ଟା ଦେଖିଦଉନ।
ଏଇ ଦେଖନ୍ତୁ, ଇଏ ସର୍ଭିସ୍ ହେଉଛି ଏ ମେସିନ୍। ଦେଖନ୍ତୁ ମେସିନ୍, ବଲୱାନ୍ ହାଇ ପ୍ରେସର ୱାସର। ଦେଖନ୍ତୁ ଏ ମେସିନ୍ ଏଠି ପୋଖରୀରେ ପକେଇ ଦେଇଛି। ଏ ମେସିନ୍ର କେବୁଲ ତାର ବୋର୍ଡ଼ କନେକ୍ସନ୍ କରି ସେ ଗାଡ଼ିଟିକୁ ଭଲ ଭାବରେ ଦେଖ ଧୋଉଛି। ଦେଖନ୍ତୁ କେତେ ସ୍ପିଡ଼ ବାହାରୁଛି ପାଣି। ବହୁତ ପରିଶ୍ରମ କରି ଏ ଗାଡ଼ିଟିକୁ ସେ କରିଛି।
ତାର ମାରିକି ଦବ।
ପ୍ରଥମେ ଯାଇକି ଗ୍ୟାରେଜରେ କାମ କରୁଥିଲା। ସେ ପରିଶ୍ରମ କରି କିଛି ପଇସା ବଞ୍ଚେଇ ଆଉ କିଛି ଇନଷ୍ଟଲମେଣ୍ଟରେ ଏ ଗାଡ଼ିଟିକୁ ସେ କିଣିଛି। ଗାଡ଼ିଟି ନିଜ ପିଲାର ଯତ୍ନ ନେଲା ଭଳି ସେ ନେଉଛି ଏ ଗାଡ଼ିଟିର ଯତ୍ନ। ରହୁଛି ଭାଇ, ଜୟ ଜଗନ୍ନାଥ।